ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ଏବଂ ଆମ ସହିତ ଏସ୍ଏଫ୍ଏସ୍ଏଲ୍ ରେ ଅଛନ୍ତି ଲୋକନାଥ ଆମ ପ୍ରତିନିଧି। ପ୍ରଥମେ ଯିବାକୁ ଚାହିଁବୁ ଯୋଉଠି ବଲାଙ୍ଗୀର ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ଚିନ୍ମୟୀ ସାହୁଙ୍କ ଘରେ ପହଞ୍ଚିଛନ୍ତି ପୋଲିସ ଏବଂ ଅଧିକ ପଚରାଉଚରା କରାଯାଉଛି। ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ଘରେ ତାଙ୍କ କ'ଣ ପଚରାଉଚରା କରାଯାଇଛି, ଅଧିକ ତଥ୍ୟ ନେଇକି ବର୍ତ୍ତମାନ ଖୋଳତାଡ଼ ନେଇ ପୋଲିସକୁ କେତେ ସାହାଯ୍ୟ ମିଳିଛି ବଲାଙ୍ଗୀରରେ ତାଙ୍କ ଘରେ ପହଞ୍ଚିବା ପରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଘଟଣାଟି ରହସ୍ୟମୟ ହେଇଛି ଏବଂ ରହସ୍ୟମୟ ସହିତ ଯେତେବେଳେ ଏଇ ଘଟଣାଟିରେ ଜଣେ ବଡ ବଡିଆ ଅଧିକାରୀଙ୍କର ପୁଅର ସମ୍ପୃକ୍ତି ରହିଛି, ତାହା ଆହୁରି ରୋଚକ ମୋଡକୁ ଯାଉଛି, ଯେତେବେଳେ ଚିନ୍ମୟୀଙ୍କର ହତ୍ୟା ଏବଂ ଆତ୍ମହତ୍ୟା ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ପ୍ରଥମ ଦିନରୁ ଯେତେବେଳେ ଚିନ୍ମୟୀଙ୍କର ମୃତଦେହ ମିଳିଥିଲା ବା ଯେତେବେଳେ ସେ ନଦୀ ଯେତେବେଳେ ସେ ଡେଇଁ ଦେଇଛନ୍ତି ବ୍ରିଜ ଉପରେ ବୋଲି କୁହାଯାଏ, ସେହି ସମୟରୁ ହିଁ ଚିନ୍ମୟୀଙ୍କର ମା ବାରମ୍ବାର କହି ଆସୁଛନ୍ତି ଯେ ତାଙ୍କର ଝିଅ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଯେଭଳି ଭାବେ ଯେତେବେଳେ ପ୍ରୀତିମାନ କହିଲେ ଯେ ସେ ଆତ୍ମହତ୍ୟା କରିବା ପାଇଁ ନଈରେ ଡେଇଁ ପଡିଛନ୍ତି ବୋଲି, ତାହାକୁ ପ୍ରଶ୍ନବାଚୀ ଉଠେଇଛନ୍ତି ଚିନ୍ମୟୀଙ୍କର ମା। ସେ କହୁଛନ୍ତି ଯଦି ତାଙ୍କ ଝିଅର ଯଦି ଗୋଟେ ଭଲ ସାଙ୍ଗ, ସେ କଣ ପାଇଁ ଆତ୍ମହତ୍ୟା କଲା ସମୟରେ ସେ ସେଠି ଛିଡା ହେଇଥିଲେ, ତାକୁ କାହିଁକି ଅଟକାଇଲେନି? ଏହା ଗୋଟେ ସେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ସେ କହୁଛନ୍ତି ବାରମ୍ବାର ଯେ ତାଙ୍କ ଝିଅ ଗୋଟେ ତାଙ୍କ ମାନସିକ ଏବଂ ଶାରୀରିକ ସ୍ତରରେ ସେ ବେଶ ଦକ୍ଷ ଥିଲେ ଏବଂ ସଶକ୍ତ ଥିଲେ, ସେ କଦାପି ଆତ୍ମହତ୍ୟା ଭଳିଆ ପଦକ୍ଷେପ ନେବେନି। ଏବଂ କିଛି ସମୟ ପୂର୍ବରୁ ଯେହେତୁ ସେ ସିଟ୍ ନମ୍ବର, କୋଉ ବସ୍ ରେ ଯିବେ, ସବୁ ତାକୁ ଡିଟେଲ ଦେଇଥିଲେ, ତ ନିଶ୍ଚିତ ଭାବରେ ସବୁ ଦିଗକୁ ଦେଖିଲେ ତାଙ୍କର ପରିବାର ତରଫରେ ମଧ୍ୟ କୌଣସି ସମସ୍ୟା ନଥିଲା ଏବଂ ଗୋଟେ ଭଲ ଛାତ୍ରୀ ମଧ୍ୟ ଥିଲେ, ପାଠପଢା ତାଙ୍କର ଭଲ ଥିଲା, ସବୁ ଦିଗରେ ତାଙ୍କର ଭଲ ଦକ୍ଷତା ଥିଲା। ତେଣୁ ସେ କୌଣସି ପ୍ରକାର ମଧ୍ୟ ଆତ୍ମହତ୍ୟା କରିବାର ଛାତ୍ରୀ ନୁହେଁ ବୋଲି ତାଙ୍କର ମା ବାରମ୍ବାର ଅଭିଯୋଗ କରିଅଛନ୍ତି। ଏବଂ ଯୋଉ ପୁରୁଷ ବନ୍ଧୁମାନେ ଥିଲେ ତାଙ୍କ ସହିତ, ସେମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ବାରମ୍ବାର କହି ଆସୁଛନ୍ତି। ଅନ୍ୟ ପକ୍ଷରେ ଯେତେବେଳେ ଆତ୍ମହତ୍ୟା ବୋଲିକି ପୋଲିସ ଯଦି ତଦନ୍ତ କରୁଛି, ବିଭିନ୍ନ ଦିଗ ସାମ୍ନାକୁ ଆସୁଛି, ଯାହାକୁ ନେଇକି ସେ
ଜ୍ୟୋତ୍ସ୍ନା, ତେବେ ପୋଲିସର ତଦନ୍ତ ଯେତିକି ଆଗକୁ ବଢୁଛି, ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ଆମେ ବର୍ତ୍ତମାନ ଯିବାକୁ ଚାହିଁବୁ ଲୋକନାଥଙ୍କ ପାଖକୁ। ଲୋକନାଥ, ଏସ୍ଏଫ୍ଏସ୍ଏଲ୍ ଆଜି ପରୀକ୍ଷା କରୁଛନ୍ତି, ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ପୁରୁଷ ବନ୍ଧୁ ଯେଉଁ ରହିଛନ୍ତି ପ୍ରୀତିମାନ ଦେ, ତାଙ୍କର ଏବଂ ତା ସହିତ ମାନସ ଟୁଡୁଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତା ସହିତ ଯେଉଁ ପୋଷାକ ରହିଥିଲା ପ୍ରୀତିମାନଙ୍କ, ତାହାକୁ ମଧ୍ୟ ଟେଷ୍ଟ ପାଇଁକି ପଠାଯାଇଛି। ତେବେ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟରେ କେତେ ସତ ମିଛ ସାମ୍ନାକୁ ଆସିବ, କ'ଣ ସୂଚନା ରହିଛି? କାରଣ ତାଙ୍କ ମା, ଯେଉଁଠି ପ୍ରୀତିମାନଙ୍କ ମା କହୁଛନ୍ତି ତାଙ୍କ ପୁଅ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ବର୍ତ୍ତମାନ ଏହି ଲାଇ ଡିଟେକ୍ସନ ଟେଷ୍ଟ କେତେ ସାହାଯ୍ୟ କରିବ ପୋଲିସକୁ ତଦନ୍ତ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯଦି କହିବା, ଯେଉଁଭଳି ଭାବରେ ଚିନ୍ମୟୀଙ୍କ ଘର ଲୋକ ଅଭିଯୋଗ ଆଣିଲେ, କୋଉଠି ନା କୋଉଠି ଗୋଟେ ହତ୍ୟାର ଅଭିଯୋଗ ଆସିଲା। ଆଉ ବୁର୍ଲା ପୋଲିସ ସବୁ ଆଙ୍ଗେଲରୁ ତଦନ୍ତ କରୁଛି ଯେ ଯଦି ଆତ୍ମହତ୍ୟା ନା ହତ୍ୟା, ଯଦି ହତ୍ୟା କଣ ହେଇଥାଇପାରେ କାରଣ, ସେଥିପାଇଁ ଆଜି ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହଉଛି। ଇଏ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ଆଉ ଯୋଉଠି ଯାହା ସୂଚନା ରହୁଛି ଏପର୍ଯ୍ୟନ୍ତ ଯେ ତାଙ୍କର ସରିଯାଇଛି। ତେଣୁ କଣ କଣ ସବୁ ପ୍ରଶ୍ନ ପଚରା ଯାଇଥାଇପାରେ, କିଛି ଉଭୟଙ୍କ ଭିତରେ କିଛି ଗଣ୍ଡଗୋଳ ହେଇଥିଲା କି, ଉଭୟ ଏଇ ଘଟଣାକୁ ନେଇକି କିଛି ଚିନ୍ମୟୀ ମାନସିକ ସ୍ତରରେ କିଛି ଅସୁସ୍ଥ ଥିଲେ କି, ଏଇ ତମାମ ଦିଗରେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚରା ଯାଇଥିବ। ତା ସହିତ ଦେଖନ୍ତୁ, ଆଉ କିଛି ମଧ୍ୟ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ ଯେତିକି ସୂଚନା ରହୁଛି ବିଶ୍ୱସ୍ତ ସୂତ୍ରରୁ, ବୁର୍ଲାରୁ ଯାହା ସୂଚନା ରହୁଛି ଯେ ପୋଲିସ ପାଖରେ, ବୁର୍ଲା ପୋଲିସ ପାଖରେ ଏପର୍ଯ୍ୟନ୍ତ ଯେତିକି ଏଭିଡେନ୍ସ ଅଛି, କୋଉଠି ବି 302 ଅର୍ଥାତ୍ ଯୋଉ ମର୍ଡରର କୌଣସି ଏପର୍ଯ୍ୟନ୍ତ ବୁର୍ଲା ପୋଲିସ ପାଖରେ ଏଭିଡେନ୍ସ ପାଇପାରିନି। ତେଣୁ ଯେହେତୁ ଗୋଟେ ହତ୍ୟାର ଅଭିଯୋଗ ଆସିଛି, ପୋଲିସ ସେଇ ଏଙ୍ଗେଲକୁ ମଧ୍ୟ ଚେକ୍ କରୁଛି, ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତା ସହିତ ଦେଖନ୍ତୁ, ଯେହେତୁ ପ୍ରୀତିମାନଙ୍କ ପାଖରେ ଚିନ୍ମୟୀଙ୍କ ମୋବାଇଲ ମିଳିଛି, ତେଣୁ ଏଇ ସବୁ ଏଙ୍ଗେଲକୁ ଯଦି ଦେଖିବେ, କୋଉ କେମିତି ମୋବାଇଲ ତାଙ୍କ ପାଖକୁ ଆସିଲା, ଇଏ କୋଉଠି ନା କୋଉଠି ଏକ ସସ୍ପିସିୟସ ଘଟଣା କ୍ରିଏଟ କରୁଛି। କୋଉଠି ନା କୋଉଠି କଣ ଗୋଟେ ରହିଛି ଯାହାକି ଏବେ ପୋଲିସ ଖୋଜୁଛି। ସେଥିପାଇଁ ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ସେ ଯୋଉ ସବୁ ବୟାନ ଦେଇଛନ୍ତି ପୋଲିସକୁ, ସେ ବୟାନରେ କେତେ ଦୂର ସତ୍ୟତା ଅଛି, ସେ ବୟାନର ଆଧାରରେ ହିଁ ଯୋଉ ସବୁ ପ୍ରଶ୍ନ ତିଆରି କରାଯାଇଛି, କିଛି ଗୋଡେଇ ତୋଡେଇ ପ୍ରଶ୍ନ କରାଯାଉଥିବ ଯେ ସେଇ ବୟାନ, ଯୋଉ ବୟାନ ଆଧାର, ଯୋଉ ବୟାନ ପୋଲିସକୁ ଦେଇଛନ୍ତି, ସେଇ ବୟାନରେ କେତେ ଦୂର ସତ୍ୟତା ଅଛି ନା କୋଉଠି ତାଙ୍କର ନର୍ଭସନେସ୍ ରହୁଛି, ଏଇ ତମାମ ଦିଗରେ ଏବେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ତେଣୁ ବୁର୍ଲା ପୋଲିସ ଏବେ ତମାମ ଦିଗରେ ଯୋଉ ସବୁ ବି ଆଙ୍ଗେଲ ରହୁଛି, ଆତ୍ମହତ୍ୟାର ଆଙ୍ଗେଲ ହଉ କିମ୍ବା ମର୍ଡରର ଆଙ୍ଗେଲ ହଉଛି, ତମାମ ଦିଗରେ ତନାଘନା କରୁଛି। ସବୁଠୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯଦି ସେ ଆତ୍ମହତ୍ୟା କରିଛନ୍ତି ତାହେଲେ ତାଙ୍କ ଫୋନ ପ୍ରୀତିମାନଙ୍କ ପାଖରେ କେମିତି ଆସିଲା, ପ୍ରୀତିମାନଙ୍କ ପାଖକୁ ତାଙ୍କ ଫୋନ ଆସିଲା କେମିତି? ତେଣୁ ଇଏ ଗୋଟେ ସସ୍ପିସିୟସ ଆଙ୍ଗେଲ କ୍ରିଏଟ କରୁଛି। ଯଦି ସେ ଆତ୍ମହତ୍ୟା କରୁଥିଲେ ହୁଏତ ଫୋନଟା ତାଙ୍କ ପାଖରେ ବି ଥାନ୍ତା।
ତେଣୁ ଇଏ ପ୍ରୀତିମାନଙ୍କ ପାଖକୁ ଫୋନ ଆସିଲା କେମିତି? ଆଉ ଯୋଉଭଳି ଭାବରେ ତାଙ୍କ ଘର ଲୋକ ଅଭିଯୋଗ କରି ଆସୁଛନ୍ତି ଯେ ମୋ ଝିଅ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବହୁତ ଫିଟ୍ ଥିଲା, ସେ କେବେ ବି ଆତ୍ମହତ୍ୟା କରିପାରିବ ନାହିଁ, ଯେହେତୁ ଗୋଟେ ହତ୍ୟାର ଅଭିଯୋଗ ଆସୁଛି, ପୋଲିସ ସେଇ ଦିଗକୁ ନେଇ ଏବେ ତଦନ୍ତ କରୁଛି ଯେ ଯଦି ହତ୍ୟାର କଣ କିଛି ପ୍ରୀତିମାନଙ୍କ ସହିତ ସେମିତି କିଛି।
ଲୋକନାଥ, ହତ୍ୟାର ଯେବେ ଅଭିଯୋଗ ଆସୁଛି ତ ପୋଲିସ ସେଇ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା, ସେଇ ଦୁଇଟି ଦିଗରେ ତଦନ୍ତ କରାଯାଉଛି ପୋଲିସ ପକ୍ଷରୁ। ବର୍ତ୍ତମାନ ଆମେ ଜ୍ୟୋତ୍ସ୍ନାଙ୍କ ପାଖକୁ ଯିବାକୁ ଚାହିଁବୁ। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ଅଛନ୍ତି, ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି ଏବଂ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି, ପଚରା ଉଚରା କରାଯାଉଛି ତାଙ୍କ ପରିବାର ବର୍ଗଙ୍କୁ। ତେବେ ତାଙ୍କ ପରିବାର ବର୍ଗ ଯେମିତି ଯାହା ସୂଚନା ରହିଥିଲା ଯେ ପୋଲିସ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ସେଠି ୟୁପିଏସ୍ସି ପାଇଁ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ ଚିନ୍ମୟୀ, ସେହି ସମୟରେ ପ୍ରୀତିମାନଙ୍କ ସହିତ ଯେମିତି ତାଙ୍କର ଘନିଷ୍ଠତା ଥିଲା କିମ୍ବା ସେମାନଙ୍କର ସମ୍ପର୍କ ରହିଥିଲା, ଏକାଠି ପଢ଼ାପଢ଼ି ମଧ୍ୟ କରୁଥିଲେ, ପରିବାର ଲୋକ ସେହି ସମ୍ପର୍କରେ ଜାଣିଥିଲେ ନା ନାହିଁ? କାରଣ ବର୍ତ୍ତମାନ ହତ୍ୟାର ଯେବେ ଅଭିଯୋଗ ଆଣୁଛନ୍ତି, ପ୍ରୀତିମାନଙ୍କ ସହିତ ସେତିକି କଥା ସେ ସେୟାର କରିଥିବେ, ସେଥିପାଇଁ ବର୍ତ୍ତମାନ ଆତ୍ମହତ୍ୟା ପରେ ହତ୍ୟା ଦିଗ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ପରିବାର ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଦିନରେ ହିଁ ତାଙ୍କର ମା କହିଥିଲେ ସ୍ପଷ୍ଟ ଭାବରେ ଯେ ଯେତେବେଳେ ଏମାନଙ୍କର ପାସ୍ ଆଉଟ୍ ହେଇଥିଲେ ବୁର୍ଲାରୁ ସେମାନେ ପାଠ ପଢିବା ପାଇଁ, ସେତେବେଳେ ସେମାନେ ଚିନ୍ମୟ ଯିଏକି ସେ ୟୁପିଏସସି ପ୍ରିପାରେସନ ପାଇଁ ଲାଗିଥିଲେ ଏବଂ ସେଥିପାଇଁ ସେ ଭୁବନେଶ୍ୱରରେ ଘର ଖୋଜାଖୋଜି କରିଥିଲେ। ସେଇ ସମୟରେ ଯେହେତୁ ପ୍ରୀତିମାନ ତାଙ୍କର କଲେଜର ବନ୍ଧୁ ଥିଲେ, ସେ ଗୋଟେ ତାଙ୍କ ପାଇଁ ତାଙ୍କର ଜଣେ ଶିକ୍ଷୟିତ୍ରୀ, ଭୁବନେଶ୍ୱରରେ ଜଣେ ଶିକ୍ଷୟିତ୍ରୀ ବିଜେପି ନଗରରେ ଯାହାର ଘର ଅଛି, ସେଇ ଘରଟି ତାଙ୍କ ପାଇଁ ଠିକ କରିଦେଇଥିଲେ ଭଡା ସୂତ୍ରରେ ରହିବା ପାଇଁ। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ କେତେ ସାଙ୍ଗ ସେମାନଙ୍କ ଭିତରେ ଗୋଟେ ବନ୍ଧୁତା ଅଛି ବୋଲିକି ସେ ଘର ଗୋଟେ ଠିକ କରିଦେଇଥିଲେ। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ଯଦି ଭୁବନେଶ୍ୱରରେ କିଛି ସମସ୍ୟା ହେଲେ ମଧ୍ୟ ପ୍ରୀତିମାନ ତାଙ୍କୁ, ଯେହେତୁ ପ୍ରୀତିମାନ ଭୁବନେଶ୍ୱରର ବାସିନ୍ଦା ଥିଲେ, ସେ ତାଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ ମଧ୍ୟ କରୁଥିଲେ। ତ ନିଶ୍ଚିତ ଭାବରେ ଦି ଜଣଙ୍କର ଭିତରେ ବନ୍ଧୁତା ଥିଲା। ତାଙ୍କ ଘର ଲୋକ ଜାଣିଥିଲେ ଯେ ସେ ତାଙ୍କର ଗୋଟେ ବନ୍ଧୁ ଥିଲେ, କାରଣ ଯେତେବେଳେ ଭୁବନେଶ୍ୱରରୁ ତାଙ୍କର ଯୋଉ ଉତ୍ସବ ହେଇଥିଲା ବୁର୍ଲାରେ, ସେହି ସମୟରେ ଦି ଜଣ ଅନ୍ୟ ସାଙ୍ଗମାନଙ୍କ ସହିତ ଏକା ସାଙ୍ଗରେ ଆସିଥିଲେ ବୁର୍ଲା ଏବଂ ଯିବା ସମୟରେ ମଧ୍ୟ ଯୋଉ ବସ୍ ତାଙ୍କ ମା ସାଙ୍ଗରେ ଶେଷ କଥାବାର୍ତ୍ତା ହେଇଥିଲେ, ସେହି ସମୟରେ ଯୋଉ ବସ୍ କହିଥିଲେ ଯେ 9ଟାରେ ବସ୍ ଛାଡିବ ଏବଂ ସେହି ବସ୍ର 8 ନମ୍ବର ସିଟ୍ଟି ସେ ତାଙ୍କ ପାଇଁ ବୁକ୍ କରାହେଇଛି ବୋଲିକି ସେ କହିଥିଲେ। ତ ସେତେବେଳେ ପରିବାର ଲୋକ ଜାଣିଥିଲେ ଯେ ଏମାନେ ଯେତେବେଳେ ସାଙ୍ଗ ହେଇକି ଆସିଥିଲେ, ସାଙ୍ଗ ହେଇକି ଯୋଉ ସାଙ୍ଗମାନେ ଯାଉଥିଲେ ସେ ମଧ୍ୟରେ ପ୍ରୀତିମାନ ମଧ୍ୟ ତାଙ୍କ ସହିତ ଭୁବନେଶ୍ୱର ଯିବାର ଥିଲା ବୋଲିକି ତାଙ୍କର ମା ମଧ୍ୟ ଅବଗତ ଥିଲେ ଏ ବିଷୟରେ। ଯେତେବେଳେ ତାଙ୍କର 9ଟା ପରେ ଫୋନ ବସରେ ଝିଅ ବସିଲା କି ନାହିଁ ବୋଲି ଚିନ୍ମୟୀ ମା ଫୋନ କରିଥିଲେ, ସେଇ ସମୟରେ ଯେତେବେଳେ ତଣ୍ଟି ଚିପିବାର ଗୋଟେ ତାଙ୍କୁ ସାଉଣ୍ଡ ଶୁଭା ଯାଇଥିଲା ଫୋନରୁ, ସେହି ସମୟରେ ସେ ଭାବିଥିଲେ ଯେ ବସଟି କାଲି ଓଲଟି ଯାଇଛି କି, ସେଥିପାଇଁ ଝିଅ ଏମିତି ଚିତ୍କାର କରୁଛି। ତ ନିଶ୍ଚିତ ଭାବରେ ତାଙ୍କର ମା ବିଭିନ୍ନ ଦିଗ, ଯେହେତୁ ତାଙ୍କର ଜଣେ ବାପା ଡକ୍ଟର, ସେମାନେ ମଣିଷ ଶରୀର ବିଷୟରେ ବିଭିନ୍ନ କଥା ଜାଣିଥାନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ବାପା ଜଣେ ଡାକ୍ତର ଥିବାରୁ ତାଙ୍କର ମା ଏବଂ ବାପା ବିଭିନ୍ନ ଦିଗ, ଯେମିତିକି ତାଙ୍କ ଗଳାରେ ଗୋଟେ ମୋଟା ଦାଗ ପଡିଛି, ତାଙ୍କ ବିଭିନ୍ନ ଜିନିଷକୁ ନେଇକି ସେମାନେ କହୁଛନ୍ତି ଯେ ଏହା ହତ୍ୟା। କାରଣ ଯଦି ପାଣିକୁ ସେ ଡେଇଥାନ୍ତେ, ଚିନ୍ମୟୀ ହେଉଛନ୍ତି ଜଣେ ପହଁରା ଜାଣିଥିବା ଛାତ୍ରୀ, ତ ସେ କଦାପି ମଧ୍ୟ ପାଣିକୁ ଡେଇବେନି ଏବଂ ଯଦି ଡେଉଛନ୍ତି ତାହେଲେ ସେ ପହଁରା ଜାଣିଥିଲେ ବୋଲି ସେ ବାରମ୍ବାର କହୁଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ହତ୍ୟାର ଯେଭଳି କିଛି ସୁରାକ ପାଉନି, ତ ନିଶ୍ଚିତ ଭାବରେ ପରିବାର ଲୋକ ବାରମ୍ବାର ହତ୍ୟା ଅଭିଯୋଗ ଆଣିଲା ବେଳେ ସେ ପୋଲିସ ମଧ୍ୟ ବଲାଙ୍ଗୀର ଆସିକି ପଚରା ଉଚରା କରୁছে ଯେ କୋଉ କୋଉ ଦିଗକୁ ତାଙ୍କ ମା ବା ବାପା କହୁଛନ୍ତି ଯୋଉଥିରେ କି ହତ୍ୟା ଦିଗ ସୂଚାଉଛି, ସେହି ଦିଗ ପ୍ରତି ମଧ୍ୟ ପୋଲିସ ବିଭିନ୍ନ ତଦନ୍ତ କରୁଛି ଏବଂ ବଲାଙ୍ଗୀରରେ ମଧ୍ୟ ଦୀର୍ଘ ସମୟ ଧରିକି ତାଙ୍କ ମା ବାପା ସାଙ୍ଗରେ ବର୍ତ୍ତମାନ କଥା ହଉଛି, ତଦନ୍ତ କରିବା ପାଇଁ ସେ ବିଭିନ୍ନ ଜିନିଷ ପଚରା ଉଚରା ମଧ୍ୟ କରୁଛି।
ଜ୍ୟୋତ୍ସ୍ନା, ତେବେ ପୋଲିସ ସବୁ ଦିଗକୁ ଧ୍ୟାନରେ ରଖି ତଦନ୍ତ ଆଗକୁ ବଢ଼ାଇଛି, ଖୋଳତାଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଏବଂ ଲୋକନାଥ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।